ପାରୁଛନ୍ତି, ଆମେ ଘରେ ଥାଇକିରି ବି ପିଲା ସାଙ୍ଗରେ ମିଶି ପାରୁନୁ, ପାଖରେ ପିଲା ବି ଶୋଇପାରୁନି, ତେଣୁ ଦୁଃଖ ଲାଗେ। ଆଉ ଦୁଃଖ ତ ବହୁତ ଲାଗୁଛି, କାରଣ ସମସ୍ତେ ଯେତେବେଳେ ପିଲାମାନଙ୍କ ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରୁଛନ୍ତି, ଆମେ କରିପାରୁନୁ, ସେଇଟା ବେଶୀ କଷ୍ଟ ଲାଗେ ଯେତେବେଳେ ଭାବୁ, ସେଇଟା ଟିକେ ଦୁଃଖ ଲାଗେ। ଆଉ
ଇଏ ବି ଜଣେ ମା। ଚାକିରି କରନ୍ତି, ଘରକୁ ବି ଫେରନ୍ତି, କିନ୍ତୁ ଛୁଆକୁ ଛୁଇଁ ପାରନ୍ତି ନାହିଁ, କାରଣ ସେ ମା ପଛରେ ପ୍ରଥମେ କୋଭିଡ୍ ଯୋଦ୍ଧା। ଆପଣ ଶୁଣୁଥିଲେ କ୍ୟାପିଟାଲ ହସ୍ପିଟାଲ ନର୍ସିଂ ଅଫିସର ହରପ୍ରିୟାଙ୍କ କଥା। ଘର କଥା ଉଠୁ ଉଠୁ ଆଖିରେ ଝରି ଆସୁଛି ଅମାନିଆ ଲୁହ। ଯେଉଁ କରୋନା ଆକ୍ରାନ୍ତଙ୍କୁ ଘର ଲୋକ ବି ତେର୍ଛା ଦୃଷ୍ଟିରେ ଦେଖନ୍ତି, ଏମାନେ ତାଙ୍କୁ ସାଲାଇନ୍ ଲଗାଇବାଠାରୁ ଆରମ୍ଭ କରି ସବୁ ପ୍ରକାର ସେବା ଯୋଗାଇଥାନ୍ତି।
ନା, ଡରିଲେ ତ ଆପଣ ହାରିଯିବେ, ତେଣୁ ସବୁ ଜିନିଷକୁ ସାମ୍ନା କରି ଆଗକୁ ବଢ଼ିବାର ଅଛି। ଆମେ ଯଦି ଡରିଯିବା, ଆମେ ଲୋକମାନଙ୍କୁ କେମିତି ହେଲ୍ପ କରିବା? ତେଣୁ ଆମେ ନିଜକୁ ଭିତରେ ଡର ଥିଲେ ବି ଆମେ କାହାକୁ ଶୋ କରୁନା ଯେ ଆମେ ଡରି ଯାଉଛୁ ବୋଲିକିରି। ତେଣୁ ଆମେ ଅନ୍ୟକୁ ସବୁବେଳେ ସପୋର୍ଟ କରୁ, ସମସ୍ତଙ୍କୁ ସାହସ ଦେଉ ଯେ ଡରନି, କିଛି ହେବନି, ନିଜେ ପ୍ରିକସନ୍ ନେଇ ରହିଲେ ସମସ୍ତେ ସୁସ୍ଥ ରହିବା।
ଇଏ ଆଉ ଜଣେ ଯୋଦ୍ଧା, ଅବସର ପରେ ବି ରୋଗୀଙ୍କ ସେବାରେ ନିମଗ୍ନ। 68 ବର୍ଷ ବୟସରେ ଯେଉଁଠି ବରିଷ୍ଠ ଲୋକେ ଘରର ଚାରିକାନ୍ଥ ଭିତରେ, ସେଠି ଡାକ୍ତର ଅଶୋକଙ୍କ ଭଳି ଲୋକ କିନ୍ତୁ ନିୟମିତ ଡାକ୍ତରଖାନାରେ ରୋଗୀଙ୍କୁ ଦେଖାଶୁଣା ଜାରି ରଖିଛନ୍ତି। ନିଜ ସୁରକ୍ଷା ପଛରେ ଥାଉ, ଆଗେ ସମାଜ ସୁରକ୍ଷିତ ରହୁ।
ନୁହଁ, ଆମେ ଘରକୁ ଯିବା ଆସିବା କରିକି ଟ୍ରିଟମେଣ୍ଟ କରୁଛୁ, କିନ୍ତୁ ଡ୍ୟୁଟି is first. ଆମେ ଯାହା ଓଥ୍ ନେଇଛୁ, ଫାଷ୍ଟ is duty. ଭୟ କିଛି ନାହିଁ। ଭୟ ଥିଲେ ତ ମୁଁ ଛାଡ଼ି ଦିଅନ୍ତି, because I am a retired doctor now, I am 68 years old.
ଆଉ ୟାଙ୍କ କଥା ତ ନିଆରା। କରୋନା କାଳରେ ଯେଉଁଠି ସବୁ ଘର ଲୋକ କରୋନା ଆକ୍ରାନ୍ତ ହେଉଛନ୍ତି, ସେତେବେଳେ ଘରେ ଆଇସୋଲେସନରେ ଥିବା ରୋଗୀଙ୍କୁ ସମସ୍ତ ପ୍ରକାର ଔଷଧୀୟ ସୁବିଧା ଯୋଗାଉଛନ୍ତି ଚନ୍ଦନ କୁମାର ସାହୁଙ୍କ ଭଳି ଯୁବକ। ଘରେ କେହି ନଥିବା ବେଳେ ଚନ୍ଦନ ହିଁ କରୋନା ଆକ୍ରାନ୍ତଙ୍କ ପାଇଁ ଦେବଦୂତ ସାଜିଛନ୍ତି। କାମ କଲାବେଳେ ଅନ୍ୟମାନଙ୍କଠାରୁ ବିଭିନ୍ନ ପ୍ରକାର ଟାହିଟାପରା ଶୁଣିଲେ ମଧ୍ୟ ସେବା ମନୋଭାବ କମ୍ ହେଉନାହିଁ ବୋଲି କୁହନ୍ତି ଚନ୍ଦନ। ରାଜଧାନୀର ବିଭିନ୍ନ ଆପାର୍ଟମେଣ୍ଟରେ ଆକ୍ରାନ୍ତଙ୍କୁ ଔଷଧ ଦେବାଠାରୁ ଆରମ୍ଭ କରି ଇଞ୍ଜେକ୍ସନ ଦେବା ପର୍ଯ୍ୟନ୍ତ କାମ ଜାରି ରଖିଛନ୍ତି ଅରେଞ୍ଜ କ୍ରସ୍ ସଂସ୍ଥାର ଚନ୍ଦନ।
କହିବାକୁ ଗଲେ ଆମେ ତ ସବୁ ଗୋଟା ଗୋଟେ ଭାଇଟାଲ୍ସ ଦେଖୁଛୁ, ଟେମ୍ପରେଚର, BP, pulse ସେଇଥିରେ ସବୁ ଆସୁଛି। ତାପରେ ତାଙ୍କୁ ମେଡ଼ିସିନ ଦେବାର ଅଛି, ଟାଇମ୍ ଟୁ ଟାଇମ୍ ଇଞ୍ଜେକ୍ସନ୍, କ'ଣ ଖିଆପିଆ କରୁଛନ୍ତି କି ନାହିଁ, ଖାଇବା ବି ଦେଉଛୁ। ଆଉ ନର୍ସିଂ କେୟାର ଯେଉଁ ସବୁ ବେଡ଼୍ ମେକିଂ କରୁଛୁ, ତାଙ୍କୁ କେମିତି ୱାଶ୍ କରେଇ ଦେଉଛୁ, ତାଙ୍କୁ ବେଡ଼୍ ବାଥ୍ ଦେଉଛୁ, ସବୁ କରୁଛୁ। ଆଉ
ଏମାନେ ହେଲେ ମହାମାରୀର ମହାଯୋଦ୍ଧା। ଅଦୃଶ୍ୟ ଭୂତାଣୁ ସମସ୍ତଙ୍କୁ ଆତଙ୍କିତ କରିଛି, କିନ୍ତୁ ଏମାନେ ଆତଙ୍କିତ ନୁହନ୍ତି। ନିଜ ସୁରକ୍ଷାକୁ ପଛରେ ପକାଇ ଆଜି ଏମାନେ ଜନସାଧାରଣ, ବିଶେଷ କରି କରୋନା ଆକ୍ରାନ୍ତଙ୍କ ସେବାରେ ନିଜକୁ ଉତ୍ସର୍ଗ କରିଛନ୍ତି। କୋଭିଡ୍ ପାରା ଯେତେ ବଢୁଛି, ଏମାନଙ୍କ ମନୋବଳ ସେତେ ବଢ଼ିବାରେ ଲାଗିଛି। ତେବେ କରୋନାକୁ ଜିତିବାକୁ ହେଲେ ଆମକୁ ଏହି ଯୋଦ୍ଧାଙ୍କୁ ସବୁବେଳେ ସମ୍ମାନ ଦେବାକୁ ପଡ଼ିବ। ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।